ବାଲିଅନ୍ତାରେ ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଅଦିନିଆ ବର୍ଷା ଚାଷୀକୂଳକୁ ହତାଶ କରିଛି। ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଛି, ଯାହା ଚାଷୀମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଆଜି ବାଲିଅନ୍ତା ବାଲିପାଟଣା ବ୍ଲକର କ୍ଷୟକ୍ଷତି ସମୀକ୍ଷା କରିବା ପାଇଁ ଆସୁଥିବା ସମୟରେ ବୋଦଖଣ୍ଡି ଗ୍ରାମ ଛକରେ କ୍ଷତିଗ୍ରସ୍ତ ଧାନ ଚାଷୀମାନେ ମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ କ୍ଷତିପୂରଣ ଦାବି କରିଥିଲେ। ଭାଗଚାଷୀମାନଙ୍କ ରିପୋର୍ଟ 15 ଦିନ ଭିତରେ ଦାଖଲ କରିବା ପାଇଁ ତହସିଲଦାର ଓ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧାନମଣ୍ଡିରୁ ମଧ୍ୟ ସମସ୍ତ ଧାନ ଉଠିବ ବୋଲି କହିଛନ୍ତି। ତେବେ ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିବା ଧାନ ବିକ୍ରି ଲାଗି ବ୍ୟବସ୍ଥା କରାଯିବ। ବନ୍ୟା ବାତ୍ୟା ଆସିଲେ ଚାଷୀମାନେ ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର କ୍ଷୟକ୍ଷତି ଭରଣ କରିବେ। ଯେଉଁମାନେ ଫସଲ ବୀମା କରିଥିବେ ସେମାନେ ମଧ୍ୟ ସହାୟତା ପାଇବେ ବୋଲି କହିଛନ୍ତି ମନ୍ତ୍ରୀ। ଏଥିରେ ଖୋର୍ଦ୍ଧାର ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର, ଆର୍ଆଇ ଉପସ୍ଥିତ ଥିଲେ। Bureau report, Jaydev news.
ଲୋକମାନେ ଭାଇ ଭଉଣୀମାନେ ଯାଇକି ସେମାନେ birth certificate, OBC certificate, income certificate ବାହାର କରୁଛନ୍ତି ନା। ସୋ କୃଷି ରକ୍ଷକ
ସେଠିକି ପଳେଇବେ।
ୱେବସାଇଟରେ ମଧ୍ୟ ଆପଣମାନେ କରିପାରିବେ।
ଆମେ କିଛି କରିବା ନାହିଁ, ଘରେ ବସି ଆମେ ଫୋନ ନମ୍ବର ଅଛି, ସେଟା ଦିଟା ଯୋଉଟା ଗୋଟେ କାମ ଦବ।
ସେଇଥିପାଇଁ ତ ସାର୍ ଆସିଛନ୍ତି, ସାର୍ ଶୁଣିକି ଯିବେ।
ସରକାର ସବୁର ସୁବିଧା କରୁଛନ୍ତି, ଆମେ ସେଟା ଯଦି ବ୍ୟବହାର ନ କରିବା, ଆମେ କହିବା ନା ମୁଁ ସମୟ ନାହିଁ, ଆମେ ଜନସେବା କେନ୍ଦ୍ର ଯିବୁନି, ମୋବାଇଲ ନାହିଁ।
ନାଇଁ ଆଜ୍ଞା, ଜନସେବା କେନ୍ଦ୍ର ଯାଉଛନ୍ତି ସମସ୍ତେ, ଜାମ୍ ଥିଲେ କଣ କରିବ?
ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେ ବି ପାଇବେ, ଯିଏ ନ କରିଛନ୍ତି ସେ ବି କ୍ଷତିପୂରଣ ପାଇବେ, କିନ୍ତୁ ଯେଉଁମାନେ କରିଛନ୍ତି ଡବଲ ପାଇବେ। ଇନ୍ସୁରାନ୍ସ କମ୍ପାନୀ ଦେବ ପ୍ଲସ୍ ସରକାର ମଧ୍ୟ ଆପଣଙ୍କୁ କ୍ଷତିପୂରଣ ଦେବ। ତେଣୁ ସେଥିପାଇଁ ସୁବିଧା ଆମେ କହୁଛୁ। ଆମେ ଯଦି ଟିକେ ଜନସେବା କେନ୍ଦ୍ର ସମୟ ଦେଇକି ଯାଇ ଏଠି ନ କରିବା, ଆପରେ ଯଦି ଫୋନ୍ ନ
ଫଟୋ ଦେବେ, ଫଟୋ ତ ଫଟୋ ଦେବେ।
ଜନସେବା କେନ୍ଦ୍ର ଖାଲି ସେ କହିଲେ ସେ କରିଦେବ।
ଦିଟା ଦିଅନ୍ତୁ।
ଭାଗ ଚାଷୀ ପୁଣି କଣ କରିବ? ଗୋଟେ ନହେଲେ କୋଉଠି ହବ?
3 ଦିନ ସମୟ ଦିଆହେଲାଣି ବା।
ଭାରତ ସାରା ହଉଛି ନା ରେ।
ଆଜ୍ଞା, ଆଜିଠୁ 3 ଦିନ ରାତି 12ଟା ସୁଦ୍ଧା ହେଲା 72 ଘଣ୍ଟା।
ଆପଣଙ୍କର ଇନ୍ସୁରାନ୍ସ ଅଛି? ଇନ୍ସୁରାନ୍ସ ଥିଲା ତ? ଇନ୍ସୁରାନ୍ସ ନାହିଁ। ଯାହାର ଇନ୍ସୁରାନ୍ସ ନାହିଁ ସେଟା ଆପଣ ଚିନ୍ତା କରନ୍ତୁନି। ଆମର ଆରଆଇ ଆଉ ଆମର ଯେ ଏଗ୍ରିକଲଚର ବିଏଡବ୍ଲ୍ୟୁ ଅଛନ୍ତି।
2,37,000 ଲୋକ କରିସାରିଲେଣି।
ଟିକେ ମଶା ଚାଲୁ।
ଆମର ଜିଲ୍ଲାରେ ପୁରା ଓଡ଼ିଶାରେ ଆମର ସେକେଣ୍ଡ ହାଇଏଷ୍ଟ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। କଣ କରିନାହାନ୍ତି?
ଆମେ ତ ଆଜ୍ଞା କାଲି ଜାଣିଲୁ।
ସବୁଠୁ
ଗ୍ରାମ କାଲି ଆସିଲେ।
ବେଶୀ ବାଲିପାଟଣା, ତାପରେ ଆମର ଟାଙ୍ଗି, ଖୋର୍ଦ୍ଧା, ବାଲିଅନ୍ତା, ଏଇ ଦୁଇଟା।
ପେପର ଦିଆହେଇଛି, ଏଗ୍ରିକଲଚର ଫୋନ କରି କହୁଛନ୍ତି, ମେସେଜ ଆସିଛି। ଇନ୍ସୁରାନ୍ସ କରିନାହାନ୍ତି, ସରକାର କ୍ଷତିପୂରଣ ଖାଲି ଏକା ପାଇଁ।
72 ଘଣ୍ଟା ଭିତରେ ଯଦି କରିଥାନ୍ତ ଆମେ ବିଲରୁ ଉଠେଇବୁ।
ଏବେ ବି ଅଛି, ଟାଇମ୍ ଅଛି।
ନେଲା ନାହିଁ, 3 ତାରିଖରେ ମନା କରିଦେଲା ଆମକୁ।
ଆଜି
ଆଜ୍ଞା,
1, 3, 4,
ଆଜ୍ଞା, ସବୁ ଆମେ ଜାଣିଛୁ ଆଜ୍ଞା, ଜାଣିଛୁ।
ଅଫିସ ଆଜ୍ଞା ଦୌଡ଼ା ଦେଇକି ମରିବୁ।
ଧାନ ମୂଳ ଲାଗିଥିଲା, ପାଣିରେ ବୁଡ଼ିକି ଥିଲା, ଗଛ ହେଲେ ବି ନାହିଁ।
ଗୋଟେ ଆପ୍ ଅଛି।
ଭଲ ବୀମା ଗୋଟେ।
ଜନସେବା କେନ୍ଦ୍ର ତାକୁ ପଚାରିଲେ ସେ କରିଦେବ।
ଆମେ ବୁଝିପାରୁନୁ।
ସାର୍, ସମସ୍ତେ କରିପାରିନାହାନ୍ତି ଇନ୍ସୁରାନ୍ସ।
ଆଜ୍ଞା, ମୁଁ ହଉଛି ଗୋଟେ ଭାଗ ଚାଷୀ।
ବିଲ ଏକର 3 ଏକର
ନେଇନୁ ଭାଗ ବିଲ। ସେଇଟା ଆଉ କୋଉଠି ହଉଛି? କୋଉ ସରକାର ଦଉନାହାନ୍ତି ତ?
ଯୋଉମାନଙ୍କର ଇନ୍ସୁରାନ୍ସ ଆଜ୍ଞା, ଯୋଉମାନଙ୍କର ଇନ୍ସୁରାନ୍ସ କରିଛ ସେମାନଙ୍କୁ ତ ଆମେ କହିଥିଲୁ ଫୋନ କରିକି ଯୋଉଟା ଜଣେଇଦେବା ପାଇଁ।
ଭାଗ ଚାଷୀ କି?
ଯୋଉମାନେ ଇନ୍ସୁରାନ୍ସ
ଆଜ୍ଞା, ଆମ ଓଡ଼ିଶାରେ ମୋର କିଏ ଅଛି ଭାଗ ଚାଷୀ?
ଆମର ଯୋଉମାନେ ଇନ୍ସୁରାନ୍ସ କରି ବି ନାହାନ୍ତି, ଯଦି ତାଙ୍କର ସେ ଭାଗ ଯାହାର ଜମି ଗୁଡା ଯେମିତି ମେନଲି ଅଛି, ସେମାନଙ୍କୁ ଆମର ରାଜ୍ୟ ସରକାରଙ୍କ ତରଫରୁ ଏସ୍ଆରସି ରେ ଇନପୁଟ ସବସିଡି ମଧ୍ୟ ମିଳେ, ଯୋଉଟା ଆଗରୁ ମିଳୁଥିଲା ନା, ଯେ ଯାହାର କ୍ଷୟକ୍ଷତି ହବ ଗୋଟେ ଆଖି ଅନୁମାନ କରିକି ଆମେ ଦେଖୁ ଯେ କାହାର କାହାର କୋଉ ଚାଷ ଯୋଉ ଚାଷୀମାନେ କରିଥିଲେ ସେମାନଙ୍କୁ ମଧ୍ୟ ମିଳିବ।
କହୁଛନ୍ତି ସେ ଶୁଣ।
ଖାଲି ବ୍ୟାଙ୍କ ଖାତା ଗୁଡା ଅପଡେଟ୍ କରିକି ରଖିଥିବ ହେଲା। କିନ୍ତୁ ଯୋଉମାନେ ଇନ୍ସୁରାନ୍ସ କରିଛ, ଆଜି ଲାଷ୍ଟ ଡେଟ୍ ଅଛି 14447, ବୁଝିଲ, 1347, ଫୋନ କରିକି ଜଣେଇଦବ।
ଜଣେଇଲା ପରେ ତ ଉଠୁନାହାନ୍ତି, ବିଜି ଅଛି ଆଜ୍ଞା।
ବହୁତ ସମସ୍ତେ ସବୁ ପୁରା ଓଡ଼ିଶା ସାରା ସମସ୍ତେ ଫୋନ କରୁଛନ୍ତି ବୋଲିକି, ନହେଲେ ବି ଟ୍ରାଏ କରିବା। ଆଉ ସେଥିରେ ନହେଲେ କୃଷି ରକ୍ଷକ ବୋଲିକି ଗୋଟେ ଆମର ସିଡିଓ କୁଆଡେ ଗଲେ? ଆରେ ପୁରା ଆମର ଏଠି ଜିଲ୍ଲା ସାରା ହେଲେ ହଉଛି, ବିଜି ରହୁଛି, ସେଟା ବିଜି ରହୁଛି, କାହିଁକି ଓଡ଼ିଶା ସାରା ଲୋକମାନେ ଏବେ ଫୋନ ବୁଲେଇ ଚାଲିଛନ୍ତି।
ବିଜି ରହୁଛି।
ଆଉ ନହେଲେ ଆମର କୃଷି ରକ୍ଷକ ଗୋଟେ ଅଛି ୱେବସାଇଟ ଟା, ବୁଝିଲେ?
ଭୁଲି ଯାଉ, ଟିକେ ଫଟୋ ଦିଅ।
ଆପଣ କହୁଛି ଭାଗ ଚାଷ ପାଇଁ ବିଚାର କର, ନହେଲେ ଆଜ୍ଞା ଆମେ ମରିଯିବୁ ଦୌଡ଼ା ଦେଇ ଆଜ୍ଞା, ଅଫିସ ଦ୍ୱାର ମରି ଆଜ୍ଞା ମରିଯିବୁ ନହେଲେ। ଭାଗ ଚାଷ 4 ଏକର ବିଲ ଆଜ୍ଞା ମୋର ପାଣି ଭାସୁଛି ଆଜ୍ଞା। ଆପଣମାନେ ବିଚାର କରନ୍ତୁ, ମନ୍ତ୍ରୀ ସାର୍ ଆଇଛନ୍ତି ଏଠି, କଲେକ୍ଟର ସାର୍ ଆସନ୍ତି, ଟିକେ ବିଚାର କରନ୍ତୁ।
70 ଭାଗେ ଭାଗ ଚାଷୀ ଅଛନ୍ତି, 30% ଚାଷୀ ଅଛନ୍ତି।
ଏ ମରିଯିବ ଆଜ୍ଞା, ଟିକେ ବିଚାର କରନ୍ତୁ ଆମ ଭାଗ ଚାଷ ପାଇଁ।
ବିରି ଠାରୁ ଭେଣ୍ଡି ପର୍ଯ୍ୟନ୍ତ, ପନିପରିବା ଠାରୁ ମୁଗ ପର୍ଯ୍ୟନ୍ତ, ଧାନ ପର୍ଯ୍ୟନ୍ତ ସବୁ ନଷ୍ଟ ହେଇଛି।
ଆଳୁ ବି ଅଛି ଆଜ୍ଞା।
ଆଉ ଯାହା ବି ଧାନ ଅଛି ସେ ଯୋଗ୍ୟ ନୁହେଁ। ଏଫେକ୍ଟିଭ ମାନଙ୍କୁ ସମ୍ପୂର୍ଣ୍ଣ।
ଆଳୁ ମୋର ଆଜ୍ଞା କେତେ ଗଲ?
ଯାଇକି ସେଇଟା ଏମିତି ବୁଲିଯାଅ, ଏମିତି ରାସ୍ତା ଅବରୋଧ ହେଲା, ଆମେ ଗୋଟେ ନ୍ୟୁଜ୍ କରିଦେବା। ଏପଟା ଫଟୋ ଜଳି ଯାଉଛି, ଆମେ ଏପଟ କହିଥାନ୍ତୁ ଯେ ତାପରେ ତମେ ଇଏ କରିବ।